ସାଧାରଣ ଲୋକଙ୍କୁ ଲୁଟୁଛନ୍ତି। ଦରଦାମରେ ଆଜି ସାଧାରଣ ଲୋକ ଅତିଷ୍ଠ ହେଇଛନ୍ତି। ଆଜି ଭାରତ ବର୍ଷର ଜନସାଧାରଣ ତାତିଛନ୍ତି। ସବୁ ଜିଲ୍ଲାପାଳ
ଆରେ ମୋର ଦେଖାଯାଉନି।
ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ହଜାର ହଜାର କଂଗ୍ରେସ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳ ଅଫିସକୁ ଅଚଳ କରିଦେଇଛନ୍ତି। ଆଜି ପୋଲିସ ଅଗଣତାନ୍ତ୍ରିକ ଭାବରେ ଆମକୁ ଆଜି ଆରେଷ୍ଟ କରିଛି। ଆମେ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରୁଥିଲୁ। ଆମକୁ ଆଜି ଜୋର ଜୁଲମ କରି ପୋଲିସକୁ ଗୁଣ୍ଡା ଭାବରେ ବ୍ୟବହାର କରି ଆମ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଆରେଷ୍ଟ କରିଛି। ଆରେଷ୍ଟ କଲେ ବି ଏ ଲଢେଇ ଦବିବ ନାହିଁ। ଏ ରାହୁଲ ଗାନ୍ଧୀଙ୍କର ଇଏ ସଚ୍ଚା ସିପାହୀ। ଏ ଲଢେଇ ଆଗକୁ ଯିବ, ଜୋରଦାର ହବ। ଯେତେ ଦିନ ପର୍ଯ୍ୟନ୍ତ ଗରିବଙ୍କର ଦୁଃଖ ନ ଶୁଣିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଲଢେଇ ଲଢ଼ିବ। ଜୟ କଂଗ୍ରେସ।